ଉତ୍ତରପ୍ରଦେଶ ବରେଲିରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଦ୍ବାରା ଜଗନ୍ନାଥ ମନ୍ଦିର ଉଦଘାଟିତ ହୋଇଛି। ଏହାସହ ୩ଟି ଶ୍ରୀଗୁରୁ ଭାଗବତ ଟୁଙ୍ଗୀ ପ୍ରତିଷ୍ଠା କରିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଓଡ଼ିଶା ବାହାରେ ୨ ଦିନରେ ୩ଟି ଭାଗବତ ଟୁଙ୍ଗୀ ପ୍ରତିଷ୍ଠା ହେବା ବା କରିବା ଏକ ଉଲ୍ଲେଖନୀୟ ଘଟଣା। ଆୟୋଜିତ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ସମେତ ଉତ୍ତରପ୍ରଦେଶ ଓ ବିଭିନ୍ନ ରାଜ୍ୟ ତଥା ବିଦେଶର ବହୁ ଭକ୍ତ ଯୋଗ ଦେଇଥିଲେ। ଗୁରୁଜୀ ଲକ୍ଷ୍ନୌରେ ଶିରିଡି ସାଇବାବା ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ଏ ଅବସରରେ ଭାଗବତ ଟୁଙ୍ଗୀ ସ୍ଥାପନ କରିବା ସହ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ବୈଦିକ ରୀତିନୀତି ଅନୁସାରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପୂଜାର୍ଚ୍ଚନା ହୋଇଥିଲା। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୋରାଦାବାଦରେ ଗୁରୁଜୀଙ୍କ ପ୍ରେରଣାରେ ଏକ ସ୍କୁଲ ଗଢ଼ି ଉଠିଛି।
खुद उस अवस्था में पहुंचकर के जो वो अकेले आनंद अवस्था में रह सकते हैं, छोड़कर माया के साथ जड़ित लोगों के साथ कीचड़ में जैसे फूल निकालने के लिए कीचड़ में पैर रखना पड़ता है, वही करते हुए डर जाते हैं, लेने के लिए भी कहते नहीं।